ମାନସିକ ବିକାରଗ୍ରସ୍ତ ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇ ଆହତ, ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଜଗତସିଂହପୁର ତରିକୁନ୍ଦ ସ୍ଥିତ ବରାଗଡ଼ ଗ୍ରାମରେ ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇ ଗୁରୁତର। ବରାଗଡ଼ ଗ୍ରାମର ସ୍ୱର୍ଗତ ଅଜୟ କୁମାର ଜେନାଙ୍କ ବଡ଼ ପୁଅ ଦେବାଶିଷ ଜେନା ଏକ ପ୍ରକାର ମାନସିକ ବିକାରଗ୍ରସ୍ତ। ସୂଚନା ମୁତାବକ, ବାପାଙ୍କ ମୃତ୍ୟୁ ପରେ ବାପାଙ୍କ ମୃତ୍ୟୁର 4 ଲକ୍ଷ ଟଙ୍କା କ୍ଷତିପୂରଣ ଅର୍ଥକୁ ନେଇ ବଡ଼ ଭାଇ ଦେବାଶିଷ ହାତରେ ଏକ ହଂସୁଆ କଟୁରୀ ଧରି ଆସୁଥିବା ବେଳେ ସାନ ଭାଇ ସୁବାଶିଷ ଘର ପାଖରେ ଛିଡ଼ା ହୋଇଥିବା ବେଳେ କୌଣସି କାରଣ ନଥାଇ କଟୁରୀରେ ସାନ ଭାଇର ହାତକୁ ଆକ୍ରମଣ କରିଥିଲା। ହାତରେ ଗଭୀର ଆଘାତ ହେବା ସହିତ ପ୍ରବଳ ରକ୍ତସ୍ରାବ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।